ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ଚାଷୀମାନଙ୍କ ପାଇଁ ଲେଟେଷ୍ଟ ଖବର। ଆପଣ ଯଦି ପିଏମ୍ କିଷାନରେ ଲିଷ୍ଟ ଅଛି, ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ମିଳିନାହିଁ, ତାହା ମଧ୍ୟ ଏବେ ପିଏମ୍ କିଷାନର 14ତମ କିସ୍ତି ସହିତ ମିଶିକି ଆସିବ। କେବଳ ଆପଣ ଏଇ କାମ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ଓ 14ତମ କିସ୍ତି ଏକା ସାଙ୍ଗେ 4000 ଟଙ୍କା ଆପଣଙ୍କ ଖାତାକୁ ଜମା ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଏମ୍ କିଷାନରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ପିଏମ୍ କିଷାନ 14ତମ କିସ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରିବାର ଜରୁରୀ ବୋଲି ଏବେ ଏବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆପଣ ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଏବେ ମଧ୍ୟ ସମୟ ଅଛି, ଆପଣ ପିଏମ୍ କିଷାନର ୱେବସାଇଟ୍କୁ ଯାଇ ଆପଣ ସେଠାରେ ପାନ୍ କାର୍ଡ଼ ଅପଡ଼େଟ୍ କରିନିଅନ୍ତୁ ଓ ପିଏମ୍ କିଷାନର eKYC କରିନିଅନ୍ତୁ। ଆପଣଙ୍କୁ ଏଇ ଦିନ ପିଏମ୍ କିଷାନର 4000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଏ ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଆପଣ ଯଦି ପିଏମ୍ କିଷାନର eKYC ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର ନାମ କଟାଯିବ ଆଉ ଆପଣଙ୍କୁ କୌଣସି କିସ୍ତି ପଇସା ଆପଣଙ୍କ ଖାତାକୁ ଆଉ ଜମା କରାଯିବ ନାହିଁ ବୋଲି କିଛି ବିଶେଷ ସୂଚନାରୁ ଜଣାପଡ଼ିଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବା ଜାଣିପାରିବେ।